ନା ରୀମା, ପ୍ଲିଜ୍ ରୀମା।
କିଏ ଆପଣ? ମୋ ରାସ୍ତା କାହିଁ ଅଟକାଉଛନ୍ତି?
ରୀମା, ପ୍ଲିଜ୍ ପ୍ଲିଜ୍ ରୀମା, ମୋତେ କ୍ଷମା କରିଦିଅ। ମୁଁ ମୋ ଭୁଲ ବୁଝିସାରିଛି ରୀମା। ମୁଁ ତମକୁ ବହୁତ କଷ୍ଟ ଦେଇଛି, ବହୁତ ଦୁଃଖ ଦେଇଛି। ତମେ ମୋତେ ମୋ ଭୁଲ ପାଇଁ ଦଣ୍ଡ ବି ଦିଅ, ଆଉ ତମେ ଯାହା ଦଣ୍ଡ ଦେବ ମୁଁ ତାକୁ ନିଶ୍ଚୟ ସହିବି।
10 ବର୍ଷ କାଳ ମୋ ସାଙ୍ଗେ ନାଟକ କଲା ପରେ ତମ ମନ ଶାନ୍ତି ହେଲାନି ଯେ ମୋ ଜୀବନକୁ ବର୍ବାଦ କରିସାରି ଆଜି ପୁଣି ଆସିଛ ମୋ ସାଙ୍ଗେ ନାଟକ କରିବାକୁ? ଚାଲିଯାଅ ମୋ ସାମ୍ନାରୁ।
ମୋତେ ବିଶ୍ୱାସ କର ରୀମା, ମୁଁ ମିଛ କହୁନି କି ମୁଁ କୌଣସି ନାଟକ କରୁନି। ମୁଁ ଯାହା କହୁଛି ସତ କହୁଛି। ହଁ ରୀମା, ତମକୁ ଧୋକା ଦେଇ ଶ୍ରୁତି ସାଙ୍ଗେ ରିଲେସନସିପ୍ ଯୋଡ଼ିଲି, ଆଉ ସେଥିପାଇଁ ଯାହା ଦଣ୍ଡ ଭୋଗିବା କଥା ଭଗବାନ ମୋତେ ସେ ଦଣ୍ଡ ଦେଇ ସାରିଲେଣି। ରୀମା, ସେ ବାପ ଝିଅ ଦି ଜଣ ଯାକ ମିଶି ମୋତେ ଧକ୍କା ମାରି ଘରୁ ବାହାର କରିଦେଲେ।
ଆଚ୍ଛା, ଆଜି ସିଏ ତମକୁ ଧକ୍କା ମାରିକି ବାହାର କଲା ବୋଲି ତମେ ମୋ ପାଖକୁ ଚାଲି ଆସ। କାଲି ଯଦି ସେ ତୁମକୁ ଆଉ ଥରେ ଡାକିବ ତାହେଲେ ମତେ ଛାଡ଼ି ପୁଣି ତା ପାଖକୁ ପଳେଇବ, ଏଇଆ ତ?
ନାଇଁ ରୀମା, ଅନ୍ଧ ବାଡ଼ି ଥରେ ହଜାଏ। ମୁଁ ଏମିତିଆ ଭୁଲ କେବେ ବି କରିବିନି। ସବୁଦିନ ମୁଁ ତମ ପାଖରେ ରହିବି, ତମକୁ ଛାଡ଼ି ମୁଁ କୁଆଡ଼େ ଯିବିନି।
ମୁଁ କିନ୍ତୁ ତମ ସାଙ୍ଗେ ରହିବାକୁ ଚାହୁଁନି। ମୋର ତମ ସାଙ୍ଗରେ କିଛି ବି ସମ୍ପର୍କ ନାହିଁ। ତମେ ହଉଛ ମୋ ପାଇଁ ଜଣେ ଅଜଣା ଲୋକ, ଆଉ ଜଣେ ଅଜଣା ଲୋକ ସାଙ୍ଗରେ କଥା ହେବାକୁ ମୁଁ ପସନ୍ଦ କରେନି।
ରୁହ ରୀମା, ଯିବା ଆଗରୁ ମୋ ଶେଷ କଥା ଶୁଣିକି ଯାଅ। ରୀମା, ତମେ ଯଦି ମୋତେ କ୍ଷମା ନ କରିବ, ପୁଣି ଥରେ ଗ୍ରହଣ ନ କରିବ, ତାହେଲେ ଏ ଜୀବନ ରହିକି ଲାଭ କ'ଣ? କାହିଁକି ବଞ୍ଚିବି? କାହା ପାଇଁ ବଞ୍ଚିବି? ମୁଁ ଏ ଜୀବନକୁ ଶେଷ କରିଦେବି।
ପୁଣି ଗୋଟେ ନୂଆ ନାଟକ। ମିଷ୍ଟର ରୂପକ ରାୟଗୁରୁ, ତମ ପରି ସ୍ୱାର୍ଥପର ଲୋକମାନେ ନିଜ ସ୍ୱାର୍ଥ ହାସଲ ପାଇଁ ଅନ୍ୟକୁ ମାରି ଦେଇପାରନ୍ତି ପଛେ ନିଜେ କେବେ ମରିପାରନ୍ତି। ତମ ସାଙ୍ଗରେ ମୋର କିଛି ବି ସମ୍ପର୍କ ନାହିଁ। ତମେ ହଉଛ ଜଣେ ସ୍ୱାଧୀନ ମଣିଷ, ତମର ଯାହା ଇଚ୍ଛା ତମେ ସେଇଆ କରିପାର, ମୋର ସେଥିରେ କିଛି ବି ଆପତ୍ତି ନାହିଁ। ରୂପକ, ରୂପକ, ତମେ କଣ କଲ? ରୂପକ, ତମେ କଣ କଲ? ମୁଁ ତମକୁ ଯାହା ବି କହୁଥିଲି ଅଭିମାନରେ କହୁଥିଲି। ରୂପକ, ତମର କିଛି ହବନି, କିଛି ହବନି ରୂପକ।
ମୁଁ ଯୋଉ ପାପ କରିଛି, ମୁଁ ଦଣ୍ଡ ପାଇବା ନିହାତି ଦରକାର।
ଚୁପ୍, ଏକଦମ ଚୁପ୍। ତମର କିଛି ହବନି ରୂପକ, ମୁଁ ତମକୁ ଏଇ ସାଙ୍ଗେ ସାଙ୍ଗେ ଡକ୍ଟର ପାଖକୁ ନେଇଯିବି। କିଛି ହବନି ତମର। ବାପା, ରୁଦ୍ର, ବାପା, ମା, ରୁଦ୍ର, ବାପା, ଆପଣ ଜଲ୍ଦି ଆସନ୍ତୁ। ବାପା, ରୁଦ୍ର।
କଣ ହେଲା ରେ ମା? ତମେ ଏମିତି କାନ୍ଦୁଛ କାହିଁକି?
ଏମା, କଣ ହେଲା ଲୋ? କଣ ହେଲା କହିଲୁ? ତତେ ଏମିତି ଦେଖିଲେ ମତେ ବ୍ୟସ୍ତ ଲାଗୁଛି, କହ କଣ ହେଇଛି?
ମା, ମା, ରୂପକ ଫେରି ଆସିଛନ୍ତି। ହଁ ବାପା, ରୂପକ ତାଙ୍କ ଭୁଲ ବୁଝିପାରି ପୁଣି ଥରେ ଆମ ସମସ୍ତଙ୍କ ପାଖକୁ ଫେରି ଆସିଛନ୍ତି ବାପା।
ଭାଉଜ, ତମେ କ'ଣ ଆଜି ପର୍ଯ୍ୟନ୍ତ ରୂପକ ଭାଇକୁ ଚିହ୍ନି ପାରିଲନି? ଏସବୁ ତାର ଗୋଟେ ନାଟକ। ଏଠିକି ପୁଣି ଥରେ ତାର କୌଣସି ସ୍ୱାର୍ଥ ହାସଲ କରିବା ପାଇଁ ଆସିଛି।
ନାଇଁ ରୁଦ୍ର, ତମ ଭାଇଙ୍କର ମୁଣ୍ଡ ଫାଟି ଯାଇଛି, ସେ ବାହାରେ ପଡ଼ିଛନ୍ତି। ବାପା, ବାପା, ଆପଣ କିଛି ଗୋଟେ କରନ୍ତୁ ବାପା, ନହେଲେ ସିଏ।
ନାଇଁ ନାଇଁ ରିମା, ନାଇଁ ନାଇଁ, ମୋ ପୁଅର କିଛି ହବନି। ଆରେ ତମେ ଚାହିଁଛ କଣ? ଆସ।
ରୂପକ, ରୂପକ,
ରଜନୀ, ରଜନୀ, ବ୍ୟସ୍ତ ହନା, ଆମେ ଦେଖୁଛୁ। ଏଇ ଧରିଲୁ ରୁଦ୍ର, ରୂପକୁ ଘରକୁ ନେଇଯିବା ଚାଲ। ଉଠ ଉଠ ବାବା। ରୀମା, ରୀମା, ଟିକେ ଡାକ୍ତରଙ୍କୁ ଫୋନ କର।
ମୁଁ ଜାଣିଥିଲି ଶିଖା, ଏଇଟା ହିଁ ହବ। ପ୍ରଥମେ ସେ ତମ ସହିତ ସମ୍ପର୍କ କାଟିଲେ, ତାପରେ ତମକୁ ଘରୁ ବାହାର କରିଦେଲେ। ନେକ୍ସଟ ଷ୍ଟେପ୍ ହେଉଛି ଡିଭୋର୍ସ। ତମକୁ ଡିଭୋର୍ସ ନଦେଲେ ସେ ତାରାକୁ ବାହା ହେବେ କେମିତି? କିନ୍ତୁ ମତେ ଆଶ୍ଚର୍ଯ୍ୟ ଲାଗୁଛି ଦୁର୍ଗା ପ୍ରସାଦ ରାୟଗୁରୁଙ୍କ କଥା ଭାବିକି। ତାଙ୍କ ଭଳିଆ ଜଣେ ନୀତିବାନ ନ୍ୟାୟବାନ ଲୋକଙ୍କଠୁ ମୁଁ ଏସବୁ ଏକ୍ସପେକ୍ଟ କରୁନଥିଲି। ତାଙ୍କ ଆଖି ସାମ୍ନାରେ ଦୀପକ ଗୋଟେ ପରେ ଗୋଟେ ଅନ୍ୟାୟ କରିଚାଲିଲେ, ଆଉ ସେ ଚୁପ୍ ରହିଲେ, କିଛି କହିଲେନି। ସେ କ'ଣ ଚାହିଁଥିଲେ ତାକୁ ଅଟକେଇ ପାରିନଥାନ୍ତେ?
ଛାଡ଼ ନୀତିନ, ମୁଁ ସେ ବିଷୟରେ କିଛି ବି ଚିନ୍ତା କରିନି କି କିଛି ଆଲୋଚନା ବି କରିବାକୁ ଚାହୁଁନି।
ତାମାନେ ଶିଖା, ତମେ କ'ଣ କହିବା ପାଇଁ ଚାହୁଁଛ? ତମ ଉପରେ ହେଇଥିବା ସବୁ ଅନ୍ୟାୟକୁ ତମେ ଚୁପଚାପ ସହିଯିବ? ତା ଉପରେ କୌଣସି ସ୍ୱର ଉତ୍ତୋଳନ କରିବନି?
କାହିଁକି ସ୍ୱର ଉତ୍ତୋଳନ କରିବି? କାହା ବିରୁଦ୍ଧରେ କରିବି? କ'ଣ ଲାଭ ମିଳିବ ମୋତେ? ନୀତିନ, ମୁଁ ଆଉ ପଛକୁ ବୁଲି ଦେଖିବାକୁ ଚାହୁଁନି। ମୋ ହିସାବରେ ମୋ ଜୀବନକୁ ବଞ୍ଚିବାକୁ ଚାହୁଁଛି। ମୋ ପାଇଁ ଆଉ ମୋ ଆଦି ପାଇଁ ଖାଲି ବଞ୍ଚିବାକୁ ଚାହୁଁଛି। ଦୁନିଆକୁ ଦେଖେଇ ଦେବାକୁ ଚାହୁଁଛି, ବିନା ବାପରେ ବି ଗୋଟେ ମା ତା ପୁଅକୁ ବଡ଼ ମଣିଷ କରିପାରେ, ଗୋଟେ ଭଲ ମଣିଷ କରି ଗଢ଼ିପାରେ।
ଡକ୍ଟର।
ହଁ ଦୁର୍ଗା ବାବୁ, ଡରିବାର କିଛି ନାହିଁ। It's a minor accident. ମୋତେ ଲାଗୁଛି ଇଣ୍ଟରନାଲ୍ ଇଞ୍ଜୁରି କିଛି ହେଇନଥିବ। ମୁଁ କିଛି ମେଡ଼ିସିନ ଲେଖିଦେଉଛି, ଆପଣ ତାକୁ କଣ୍ଟିନ୍ୟୁ କରନ୍ତୁ। ନିଅନ୍ତୁ ପ୍ରେସକ୍ରିପସନ୍। ମୁଁ ଭାବୁଛି କିଛି ପ୍ରୋବ୍ଲେମ୍ ହେବନି। ଯଦି ପ୍ରୋବ୍ଲେମ୍ ହେଲା ମୋତେ କଲ୍ କରିବେ। ମୁଁ ଆସୁଛି। ଆସୁଛି, ନମସ୍କାର।
ରୁଦ୍ର,
ବାବା, ମୋର ବହୁତ ବଡ଼ ଭୁଲ ହେଇଯାଇଛି ବାବା, ମତେ କ୍ଷମା କରିଦିଅନ୍ତୁ। ଏମିତିଆ ଭୁଲ ମୁଁ କେବେ ବି କରିବିନି। ରୀମାକୁ ଛାଡ଼ି ମୁଁ ବହୁତ ବଡ଼ ଭୁଲ କରିଛି ବାବା। ସେ ଦେବବ୍ରତ ସାମନ୍ତରାୟ ଆଉ ଶ୍ରୁତି, ସେ ଦି ଜଣ ଯାକ ମତେ ୟୁଜ୍ କରୁଥିଲେ ଆମ ଭିତରେ ଫାଟ ସୃଷ୍ଟି କରିବାକୁ, ଆମମାନଙ୍କ ସମ୍ପର୍କ ଖରାପ କରିବାକୁ, ଆମକୁ ବର୍ବାଦ କରିବାକୁ। ହେଲେ ମୁଁ ମୂର୍ଖ, ତାଙ୍କ ଚାଲ ଆଜି ପର୍ଯ୍ୟନ୍ତ ବୁଝିପାରିଲିନି। ବାବା, ରୀମା, ମା, ମୁଁ ତମ ସମସ୍ତଙ୍କର ଅପରାଧୀ। ମତେ ପ୍ରାୟଶ୍ଚିତ କରିବାକୁ ଗୋଟିଏ ସୁଯୋଗ ଦିଅ। ଯଦି ତମମାନେ ମତେ କ୍ଷମା ନ କରିବ, ତାହେଲେ ମୁଁ ଆଉ ବଞ୍ଚିବିନି। ମୁଁ ନିଜକୁ ଶେଷ କରିଦେବି। ହଁ, ନିଜକୁ ଶେଷ କରିଦେବି।
ରୂପକ, ଏ ବାବା, ଉଠ, ଉଠିଲୁ, ଉଠ।
ବାବୁରେ, ଏ ଦୁନିଆରେ ପ୍ରତ୍ୟେକ ମଣିଷ ଭୁଲ କରନ୍ତି, ହେଲେ କେତେ ଜଣ ନିଜ ଭୁଲ ବୁଝିପାରନ୍ତି? ତୁ ତ ଭୁଲ ବୁଝିପାରି ପ୍ରାୟଶ୍ଚିତ କରିବାକୁ ଚେଷ୍ଟା କରୁଛୁ, ସେଇଟା ହେଉଛି ସବୁଠୁ ବଡ଼ କଥା।
ରୂପକ ବାପା ମା ପିଲାମାନଙ୍କୁ କ୍ଷମା କରିବେନି ଆଉ କିଏ କରିବ ବାବା? ତୁ ତ ଭୁଲ ବୁଝି ସାରିଛୁ, ଆମ ପାଖକୁ ଫେରି ଆସିଛୁ ବାବା। ଭଗବାନ ଆମ ଡାକ ଶୁଣିଛନ୍ତି। ଆମର ଆଉ କିଛି ଦରକାର ନାହିଁ ରେ, ଆମର ଆଉ କିଛି ଦରକାର ନାହିଁ। ନାଇଁ, ତୁ ବାପା।
ଦେବବ୍ରତ ସାମନ୍ତରାୟ, ତମେ ମତେ ଆଉ ମୋ ପିଲାମାନଙ୍କୁ ଯୋଉ କଷ୍ଟ ଦେଇଛ, ତମକୁ କେବେ ବି କ୍ଷମା କରିପାରିବିନି।
ନାଇଁ, ଜମା କାନ୍ଦନା, କାନ୍ଦନା ବାବା।
ହ୍ୟାଲୋ, ଦୁର୍ଗା ପ୍ରସାଦ ରାୟଗୁରୁ ମୋତେ ଫୋନ୍ କରୁଛନ୍ତି? I just can't believe it. ମୁଁ ତ ବିଶ୍ୱାସ କରିପାରୁନାହିଁ।
ଇଏ ତ ଆରମ୍ଭ ହେଲା ଦେବବ୍ରତ ସାମନ୍ତରାୟ। ୟା ଆଗକୁ ଯାହା ସବୁ ଘଟିବ, ତମେ ତମ ଜୀବନରେ କେବେ ବି ବିଶ୍ୱାସ କରିପାରିବନି। ମୁଁ ପ୍ରଥମେ ତମକୁ ଧନ୍ୟବାଦ ଦଉଛି ଯେ ତମେ ତମର ଆଉ ତମ ଝିଅର ପ୍ରକୃତ ଚେହେରା ବହୁତ ଶୀଘ୍ର ରୂପକକୁ ଦେଖେଇଦେଲ। ମୋ ପୁଅ ତା ଭୁଲ ବୁଝିପାରିଲା ଆଉ ତା ପରିବାର ପାଖକୁ ଫେରି ଆସିପାରିଲା। Thank you so much. ଏବେ ମୋର ଦ୍ୱିତୀୟ କଥା, ତମେ ମୋ ପରିବାର ସାଙ୍ଗରେ ଯାହା ଖେଳ ଖେଳିବା କଥା ଖେଳି ସାରିଛ, କିନ୍ତୁ ୟା ପରେ ତମର କି ତମ ଝିଅର ଛାଇ ବି ଯଦି ରୂପକ ଉପରେ କିମ୍ବା ମୋ ପରିବାରର ଅନ୍ୟ କୌଣସି ସଦସ୍ୟଙ୍କ ଉପରେ ପଡ଼େ, ତାହେଲେ ଖାଲି ତମେ ନୁହଁ, ସାରା ସହର ଦେଖିବ ଦୁର୍ଗା ପ୍ରସାଦ ରାୟଗୁରୁ ତା ଫ୍ୟାମିଲି ପାଇଁ କ'ଣ କ'ଣ କରିପାରେ।
ଏଇଟା ତ ମେଡ଼ିକାଲ ରିପୋର୍ଟ, ମୋର ତ ନୁହେଁ। ଆଙ୍କର କ'ଣ ଆଉ ଦେହ ଖରାପ ଅଛି, ମୋତେ ଲୁଚେଇଛନ୍ତି? ଦେଖିବା, ପଢ଼ିଲେ ଜଣାପଡ଼ିବ।
ମେଡିସିନଟା ଖାଇଦିଅ।
ରୀମା, ତମ ଆଗରେ ମୁଁ ସବୁଠୁ ବଡ଼ ଅପରାଧୀ। ଆମେ ଦି ଜଣ ଏକାଠି ହେଲା ପରେ ମୁଁ ତମକୁ କେବେ ବି ଟିକେ ସୁଖ ଦେଇପାରିନି। ତମେ ମୋତେ ସେମିତି କ୍ଷମା କରିଦିଅନି। ମୋ ଅପରାଧ ପାଇଁ ମୋତେ ଦଣ୍ଡ ଦିଅ। ତମେ ଯଦି ମୋତେ ମାରିଦେବ ତାହେଲେ ବି ମୁଁ ପ୍ରତିବାଦ କରିବିନି।
ତମେ ଏମିତି କ'ଣ କହୁଛ? ତମର କିଛି ହେଇଗଲେ ମୋର ଅସ୍ତିତ୍ୱ କ'ଣ? କାହା ପାଇଁ ବଞ୍ଚିବି ମୁଁ? ଭଗବାନ ମୋ ଡାକ ଶୁଣିଲେ ରୂପକ। ତମେ ତମର ସବୁ ପଛ କଥା ଭୁଲି ପୁଣି ଥରେ ମୋ ପାଖକୁ ଫେରି ଆସିଲ। ବାସ୍, ମୋର ଆଉ କିଛି ବି ଦରକାର ନାହିଁ। ଆଜିଠୁ ମୁଁ ସବୁ ପଛ କଥା ଭୁଲିଯିବି। ମୋର ଆଉ କିଛି ବି ଅବଶୋଷ ନାହିଁ କି ତମ ଉପରେ ରାଗ ବି ନାହିଁ। ତମେ ମୋତେ ଆଗରୁ ଯାହା ଦେଇନଥିଲ ଆଜିଠୁ ଦବ। ଆମେ ଦି ଜଣ ମିଶିକି ପୁଣି ଥରେ ଗୋଟେ ନୂଆ ସଂସାର ଗଢ଼ିବା।
ହଁ ରୀମା, ଆଉ ଆମର ସେ ନୂଆ ସଂସାରରେ କେବେ ବି କୌଣସି କଷ୍ଟ ରହିବନି। ମୁଁ ତମକୁ ସବୁ ଖୁସି, ସବୁ ସୁଖ ଦେବାକୁ ଚେଷ୍ଟା କରିବି। ମୁଁ ପାଗଳ ହେଇଯାଇଥିଲି ରୀମା। ମୋ ପାଖରେ ସବୁ ସୁଖ ଶାନ୍ତି ଥାଇ ବି ମୁଁ ବାହାରେ ଯାଇ ସୁଖ ଖୋଜୁଥିଲି। ବିଶ୍ୱାସ କର, ଏଇଟା ମୋ ପାଗଳାମି ଛଡ଼ା ଆଉ କିଛି ନଥିଲା। ହେଲେ ମୁଁ ପ୍ରମିସ୍ କରୁଛି, ମୁଁ ଆଉ ଏମିତି ଭୁଲ କେବେ ବି କରିବିନି, କେବେ ବି ନୁହେଁ।
ମୁଁ ତମକୁ ବିଶ୍ୱାସ କରୁଛି ରୂପକ। ତମେ ବସିଲ, ବସ, ନିଅ ମେଡିସିନ ନିଅ। ତମେ ବି ରେଷ୍ଟ ନିଅ, ମୁଁ ତଳୁ କାମ ସାରି ଦେଇକି ଆସୁଛି।
ରୀମା, ଶିଖା ଭାଉଜ କୋଉଠି ଅଛନ୍ତି? ମୁଁ ଘରକୁ ଫେରିଲା ପରେ ତ ତାଙ୍କୁ ଜମା ବି ଦେଖିନି। ସେ କ'ଣ କୋଉ କାମରେ ବାହାରକୁ ଯାଇଛନ୍ତି?
ହଁ, ନାନୀ ବାହାରକୁ ଯାଇଛନ୍ତି, ହେଲେ କୌଣସି କାମରେ ନୁହଁ, ଏ ଘର ଛାଡ଼ି ସବୁଦିନ ପାଇଁ ଚାଲି ଯାଇଛନ୍ତି।
ମାନେ ମୁଁ କିଛି ବୁଝିପାରିଲିନି।
ଭାଇ ଆଉ ନାନୀଙ୍କ ଭିତରେ ଡିଭୋର୍ସ ହେଇସାରିଛି। ହଁ ରୂପକ, ଏବେ ନାନୀଙ୍କର ଏ ଘର ସାଙ୍ଗରେ ଆଉ କିଛି ବି ସମ୍ପର୍କ ନାହିଁ।
ରୀମା, ଏସବୁ କେମିତି ହେଲା? ଭାଇ ଶିଖା ଭାଉଜଙ୍କୁ ଡିଭୋର୍ସ କ'ଣ ପାଇଁ ଦେଲା? ମୁଁ ସିନା ତାଙ୍କୁ ଚିହ୍ନି ପାରିଲିନି, ହେଲେ ଭାଇ ତାଙ୍କୁ ଚିହ୍ନିବାରେ ଏତେ ବଡ଼ ଭୁଲ କେମିତି କଲା? ଦିନେ ମୁଁ ଯୋଉ ଭୁଲ କରିଥିଲି, ଆଜି ଭାଇ ସେ ଭୁଲ କଲା। ଶିଖା ଭାଉଜଙ୍କ ଭଳିଆ ଗୋଟେ ଦେବୀକୁ ସେ ନିଜଠୁ ଅଲଗା କରିଦେଲା।
ବାପା, ଆମେ ଆଉ ଥରେ ଦୀପୁ ଭାଇଙ୍କୁ ବୁଝେଇବା। ରୀମା ଭାଉଜଙ୍କୁ ଛାଡ଼ି ଶ୍ରୁତି ସାଙ୍ଗରେ ରିଲେସନ୍ ରଖିଲା ପରେ ରୂପକ ଭାଇର ଯେଉଁ ଅବସ୍ଥା ହେଲା, ସେସବୁ ଦୀପୁ ଭାଇ ନିଜ ଆଖିରେ ଦେଖିଲେ ନା। ଏବେ ସେ ନିଶ୍ଚୟ ବୁଝିଯିବ। ତାରା ସାଙ୍ଗରେ ରିଲେସନ୍ ରଖିଲେ ଦିନେ ତାର ବି ଅବସ୍ଥା ଏମିତି ଏକ୍ଜାକ୍ଟଲି ହେବ। ବାପା, ଆମେ ସମସ୍ତେ ଯଦି ମିଶି ଚେଷ୍ଟା କରିବା ତାହେଲେ ସବୁ ଠିକ୍ ହେଇଯିବ। ଶିଖା ଭାଉଜ ପୁଣି ଥରେ ଘରକୁ ଫେରି ଆସିବେ।
ନା, ମୁଁ ବଞ୍ଚିଥିବା ଯାଏ ଶିଖା ଏ ଘରକୁ ଜମା ବି ଫେରିବନି। ନିତିନ ସାଙ୍ଗରେ ମିଶିବ। ସେ ଆମ ଘରର ମାନ ସମ୍ମାନ ସବୁ ଦାଣ୍ଡରେ ପକେଇଛି। ସେ ମୋ ଘରର ବୋହୂ ହେବାର ଯୋଗ୍ୟତା ହରେଇ ସାରିଛି। ତା ପାଇଁ ଏ ଘରର କବାଟ ସବୁଦିନ ପାଇଁ ବନ୍ଦ ହେଇସାରିଛି।
ହେଲେ ମା, ଶିଖା ଭାଉଜଙ୍କ ବିରୁଦ୍ଧରେ ସେମିତି କିଛି ପ୍ରମାଣ ନାହିଁ ନା। ଦୀପୁ ଭାଇ ତାକୁ ସନ୍ଦେହ କରି ଡିଭୋର୍ସ ଦେଇଛି। ଏସବୁ କ'ଣ ତା ପ୍ରତି ଅନ୍ୟାୟ ହଉନି?
ନାଇଁ, ଶିଖା ଭୁଲ କଲା ଆଉ ସେଥିପାଇଁ ସେ ଦଣ୍ଡ ପାଇଲା। ଏଥିରେ କେହି କିଛି ବି ଅନ୍ୟାୟ କରିନାହାନ୍ତି।
ମିଛ, ସବୁ ମିଛ।